ପୋଖରୀକୁ ଡେଇଁ ପଡ଼ିଲେ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, କେହି କିଛି ନ ଜାଣିବା ନ ବୁଝିବା ପୂର୍ବରୁ ରାହୁଲ ଗାନ୍ଧୀ ପୋଖରୀକୁ ଡେଇଁ ପଡ଼ିଲେ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ବିହାର ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳର ନେତାମାନେ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ସେତିକି ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। ଏହି କ୍ରମରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଥିରେ ରାହୁଲଙ୍କ କାର୍ଯ୍ୟକଳାପ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇ ପ୍ରତିକ୍ରିୟା ଦେଇ କହିଛନ୍ତି, ରାହୁଲ କେତେବେଳେ କ'ଣ କରନ୍ତି ସେ ନିଜେ ବି ବୁଝିପାରନ୍ତି ନାହିଁ କି ତାହା ସନ୍ଦେହ ଘେରରେ ରୁହେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବେଗୁସରାଇ ଜିଲ୍ଲାରେ ବିହାର ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିଥିଲେ। ଏ ସମୟରେ ସ୍ଥାନୀୟ ବାସିନ୍ଦା ମାଛ ଧରିବା ପାଇଁ ପ୍ରସ୍ତୁତ ହେଉଥିଲେ। ରାହୁଲ ବି ଉକ୍ତ ସ୍ଥାନରେ ଅଟକି ସ୍ଥାନୀୟ ବାସିନ୍ଦାଙ୍କ ସହିତ ମିଶି ମାଛ ଧରିବା ପାଇଁ ପୋଖରୀକୁ ଡେଇଁ ପଡ଼ିଲେ। ରାହୁଲଙ୍କୁ ପୋଖରୀ ଭିତରୁ ଡେଇଁ ପଡ଼ିବା ଦେଖି ଆଖପାଖ ଲୋକମାନେ ଉଚ୍ଚ ସ୍ୱରରେ ନାରା ଦେଇଥିଲେ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, କଂଗ୍ରେସ ପାର୍ଟି ଜିନ୍ଦାବାଦ ବୋଲି ନାରା ମଧ୍ୟ ଦେଇଥିଲେ। ବର୍ତ୍ତମାନ ପାଇଁ ଭୋଟରମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ନେତାମାନେ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ଆଉ ଏହି ଧାରାରେ ରାହୁଲ ମାଛ ଧରିବାକୁ ମଧ୍ୟ ପଛାଇ ନାହାନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।